ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଗୁରୁଚରଣ ଟିଭି ଦ୍ୱାରା ପ୍ରସ୍ତୁତ ଆଜିର କାର୍ଯ୍ୟକ୍ରମ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଠାକୁରଙ୍କ ଲୀଳା କଥା ଶୁଣୁଛନ୍ତି, ଠାକୁରଙ୍କ ଅନୁଭୂତି ଜାଣୁଛନ୍ତି, ଠାକୁରଙ୍କ ମହିମା ବି ଜାଣୁଛନ୍ତି। ଏସବୁ ହଉଛି ଠାକୁରଙ୍କର କୃପା। ଠାକୁର ଅଭିରାମ ପରମହଂସ ଦେବ କରମଳା ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମରେ ବସି ଯେଉଁ ସବୁ ଲୀଳା କରୁଛନ୍ତି, ତାହାକୁ ଭକ୍ତମାନେ ଛତ୍ରେ ଛତ୍ରେ ଅଙ୍ଗେ ଅଙ୍ଗେ ସମସ୍ତେ ଅନୁଭବ କରୁଛନ୍ତି। ଠିକ ସେଇ ପ୍ରକାର ଠାକୁରଙ୍କର ଲୀଳାକୁ ଅଙ୍ଗେ ଲିଭେଇଥିବା ଭକ୍ତ ମୟୂରଭଞ୍ଜ ଜିଲ୍ଲା ଡୁକୁରା ଅଞ୍ଚଳ ନିରଞ୍ଜନ ପାତ୍ରଙ୍କ କଥା ଆଜି ଆମେ ଶୁଣିବା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଠାକୁର ଅଭିରାମ ପରମହଂସ ଦେବ କରମଳା ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମରେ ସ୍ଥୂଳ ଖେଳ ଲୀଳା କରୁଛନ୍ତି। ସେପଟେ ବାରିପଦା ଅଞ୍ଚଳରେ ନିରଞ୍ଜନ ପାତ୍ରଙ୍କର ଏକ ପୋଲିସ ଚାକିରି ସେ କରିଥାନ୍ତି। ନିରଞ୍ଜନ ପାତ୍ର କରମଳା ଆଶ୍ରମରେ ଅଛନ୍ତି, ଠାକୁରକୁ ସମସ୍ତେ ଦେଖୁଛନ୍ତି, ସିଏ ବି ଦେଖୁଛନ୍ତି, କିନ୍ତୁ ଠାକୁର ସେ ବାରିପଦାରେ ନିରଞ୍ଜନ ପାତ୍ର ପାଇଁ ପୋଲିସ ଚାକିରିର ଡ୍ୟୁଟି କରୁଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଠାକୁର ଅଭିରାମ ପରମହଂସ ଦେବ 1927-28 ମସିହା ଠାରୁ 1963 ମସିହା ପର୍ଯ୍ୟନ୍ତ ଏଇ କରମଳା ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମ ରହି ସ୍ଥୂଳ ଖେଳଲୀଳା କରୁଥାନ୍ତି। ନିରଞ୍ଜନ ପାତ୍ର ଠାକୁରଙ୍କର ତ ଆଶ୍ରିତ ହୋଇଥାନ୍ତି, ପ୍ରତ୍ୟେକ ପର୍ବପର୍ବାଣୀକୁ ଆସୁଥାନ୍ତି। ସେ ବର୍ଷ ପଡ଼ିଥାଏ ଠାକୁରଙ୍କର ଜନ୍ମୋତ୍ସବ। ନିରଞ୍ଜନ ପାତ୍ର କରିଛନ୍ତି କଣ ନା, ତାଙ୍କର ବାରିପଦା ସେ ନିକଟସ୍ଥ ଏକ ଜାଗାରେ ତାଙ୍କର ଡ୍ୟୁଟି ପଡ଼ିଥାଏ ଗୋଟେ କେସ୍କୁ ନେଇ। ସିଏ ସେଇଠି ସେ ଡ୍ୟୁଟିରେ ସେଇଠି ରହିଥାନ୍ତି। ଏହିପରି ସେ 15-20 ଦିନ ସେଇଠି ଡ୍ୟୁଟି କଲେଣି। ଆଉ ଠାକୁରଙ୍କର ଜନ୍ମୋତ୍ସବ ଆଉ 5-7 ଦିନ ଅଛି। ନିରଞ୍ଜନ ପାତ୍ର ତାଙ୍କ ଉପରସ୍ଥ ଅଫିସରକୁ ଏକ ଦରଖାସ୍ତ ଲେଖିଦେଲେ, ସାର୍ ମତେ ଛୁଟି ମଞ୍ଜୁର କଲେ ମୁଁ ମୋ ଠାକୁରଙ୍କର ଆଶ୍ରମ କରମଳା ଆଶ୍ରମକୁ ଯାଇ ଠାକୁରଙ୍କୁ ଟିକେ ଦର୍ଶନ କରନ୍ତି, 5-7 ଦିନ ପାଇଁ ଛୁଟି ମଞ୍ଜୁର କଲେ ମୁଁ ଉପକୃତ ହୁଅନ୍ତି। ତାଙ୍କ ଉପରସ୍ଥ ଅଫିସର ଯେତେବେଳେ ସେ ଦରଖାସ୍ତଟାକୁ ପଢିଛନ୍ତି, ପଢି ସେ ମନା କରିଦେଲେ, କହିଲେ ନାଇଁ, ଏଇ ସମୟରେ ତୁମକୁ ଯାଇ ହେବ ନାହିଁ, ତୁମ ଦ୍ୱାରା ଏଇ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛ ତୁମେ, ତେଣୁକରି ତୁମେ ଏଠୁ ଯାଇପାରିବ ନାହିଁ, ତୁମେ ଅନ୍ୟ କେତେବେଳେ ଯାଇ ବୁଲି ଆସିବ। ଯେତେବେଳେ ଉପର ଅଫିସର ତାଙ୍କୁ ମନା କରିଦେଲେ, ନିରଞ୍ଜନ ପାତ୍ର ମନ ଦୁଃଖ କଲେ। ଏଇ ମନ ଦୁଃଖ କରୁଥିବା ଅବକାଶରେ ତାଙ୍କୁ କେବଳ କରମଳା ଆଶ୍ରମ ଆଖି ଆଗରେ ନାଚିବାକୁ ଲାଗିଲା। ସେ ଠାକୁରଙ୍କର ସେଇ ସ୍ଥୂଳ ଖେଳଲୀଳା ସବୁ ଆଖି ଆଗରେ ନାଚିବାକୁ ଲାଗିଲା। ଆଶ୍ରମରେ ଭକ୍ତମାନେ ଏହି ପ୍ରକାର ଭଜନ କୀର୍ତ୍ତନ କରୁଛନ୍ତି, ଠାକୁର ଏହି ପ୍ରକାର ବସି ଭକ୍ତମାନଙ୍କୁ ସତ୍ ଉପଦେଶ ମାନ ଦଉଛନ୍ତି। ଏହି ସବୁ ଠାକୁରଙ୍କର ଲୀଳା ଅନୁଭୂତି ସବୁ ତାଙ୍କ ଆଖି ଆଗରେ ନାଚିବାକୁ ଲାଗିଲା। ନିରଞ୍ଜନ ପାତ୍ର ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ସେ ବସିଲେ, ଉଠିଲେ, ଶୋଇଲେ, ସବୁ ମୁହୂର୍ତ୍ତରେ କେବଳ କରମଳା ଆଶ୍ରମ, କରମଳା ଆଶ୍ରମ ତାଙ୍କୁ ଆଖି ଆଗରେ ନାଚିବାକୁ ଲାଗିଲା। ସେ ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ଉପରସ୍ଥ ଅଫିସରକୁ ଯାଇ କହିଲେ, ସାର୍ ମତେ ଯେମିତି ହେଲେ ଯିବାକୁ ପଡିବ, ମୁଁ ଆଉ ଧୈର୍ଯ୍ୟ ରହିପାରୁନି, କେବଳ ମତେ ସେଇ ଠାକୁରଙ୍କର ସ୍ଥୂଳ ଖେଳଲୀଳା ଆଉ ଭକ୍ତମାନେ ଆଶ୍ରମ କେବଳ ଦେଖାଉଛି। ଉପରସ୍ଥ ଅଫିସର ତାଙ୍କୁ ବୁଝେଇଲେ, କହିଲେ ନାଇଁ, ଏବେ ତୁମେ ଯାଇପାରିବ ନାହିଁ, ତୁମକୁ ଏ କେସରେ ଡ୍ୟୁଟି କରିବାକୁ ପଡିବ, ତୁମେ କେସକୁ ସୁଚାରୁ ରୂପେ କାର୍ଯ୍ୟ ତୁଲାଉଛ, ତେଣୁ ତୁମକୁ ରହିବାକୁ ପଡିବ। ନିରଞ୍ଜନ ପାତ୍ର କଲେ କଣ, ସେ ଯୋଉ ପୋଲିସ ପୋଷାକ ପିନ୍ଧିଥିଲେ ସେ ପୋଲିସ ପୋଷାକ ସେଇଠାରେ ଓହ୍ଲେଇ ଦେଇ ସାଧା ପୋଷାକରେ ପୁରୀ ଆସି କରମଳା ଆଶ୍ରମକୁ ଆସିଛନ୍ତି। କରମଳା ଆଶ୍ରମରେ ଠାକୁରଙ୍କର ଜନ୍ମ ଉତ୍ସବ ଚାଲୁଥାଏ। ଲକ୍ଷାଧିକ ଭକ୍ତମାନେ ସମାଗମ ହୋଇଥାନ୍ତି। ନିରଞ୍ଜନ ପାତ୍ର ଆସି ଠାକୁରଙ୍କୁ ପ୍ରଣାମ କରି ଭକ୍ତମାନଙ୍କ ଗହଣରେ ଭଜନ କୀର୍ତ୍ତନରେ ଭାଗ ନେଲେ। ନିରଞ୍ଜନ ପାତ୍ର ଆସି ଯେତେବେଳେ ଆଶ୍ରମରେ ରହିଛନ୍ତି, ଏହି ପ୍ରକାର 7 ଦିନ ଖଣ୍ଡେ ରହିଯାଇଛନ୍ତି। ଭକ୍ତମାନେ ଜନ୍ମୋତ୍ସବ ସରିଯିବା ପରେ ଯିଏ ଯୁଆଡେ ଯାଇଛନ୍ତି, ଠାକୁର ନିରଞ୍ଜନ ପାତ୍ର କହୁଛନ୍ତି, ନିରଞ୍ଜନ, ତୁମେ କଣ ତମ ଚାକିରି କି ଯିବ ନାହିଁ? ନିରଞ୍ଜନ ପାତ୍ର କହୁଛନ୍ତି, ଠାକୁର, ଆଉ କଣ ଯିବି ଚାକିରି କି, ଆଉ କଣ ଚାକିରି ଥିବ? ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାକିରି ଛାଡି ଦେଇ ପଳେଇ ଆସିଛି। ଉପରସ୍ଥ ଅଫିସର ମନା କରୁଥିଲେ, ସେ ମନା କରିବା ସତ୍ତ୍ୱେ ମତେ କେବଳ ଆପଣ ହିଁ ଏଇ ଆଶ୍ରମ ଭକ୍ତମାନେ ସବୁ ମୋ ଆଖି ଆଗରେ ନାଚିଲେ ଠାକୁରେ, ମୁଁ ଆଉ ଧୈର୍ଯ୍ୟ ଧରିପାରିଲି ନାହିଁ, ତେଣୁକରି ମୁଁ ଚାକିରି ଛାଡି ଦେଇ ପଳେଇ ଆସିଛି। ହଁ ଠାକୁରେ, ଆଜି ମୁଁ ଯାଉଛି। ନିରଞ୍ଜନ ପାତ୍ର କଲେ କଣ, ଠାକୁରଙ୍କୁ ପ୍ରଣାମ କରି ତାଙ୍କ ଘରକୁ ସେଦିନ ଚାଲିଲେ। ଘରେ ଯାଇ ଯେତେବେଳେ ପହଞ୍ଚିଛନ୍ତି, ସ୍ତ୍ରୀ ଥାଇ ପଚାରୁଛନ୍ତି ଦେଖିକି, ତୁମର କଣ ଡ୍ୟୁଟି ସରିଗଲା, ତୁମେ ଏତେ ଶୀଘ୍ର ପଳେଇ ଆସିଲ? ନିରଞ୍ଜନ ପାତ୍ର କହୁଛନ୍ତି, ମୁଁ ଡ୍ୟୁଟିରେ ନଥିଲି, ମୁଁ ଯାଇଥିଲି କରମଳା ଆଶ୍ରମକୁ, ଆଉ ମୋ ଚାକିରି ଛାଡି ଦେଇ ମୁଁ କରମଳା ଆଶ୍ରମ ଯାଇଥିଲି। ନିରଞ୍ଜନ ପାତ୍ର ଯେତେବେଳେ ତାଙ୍କ ସ୍ତ୍ରୀକୁ ଏହି ପ୍ରକାର କହିଛନ୍ତି, ତାଙ୍କ ସ୍ତ୍ରୀ କହିଛନ୍ତି, ତୁମେ କରମଳା ଆଶ୍ରମ ଚାଲି ଯାଇଥିଲ ଠାକୁରଙ୍କର ସେବା କରିବା ପାଇଁ, ଆଉ କଣ ଏଇ ଚାକିରି ଥିବ? ନିରଞ୍ଜନ ପାତ୍ର କହୁଛି, ନାଇଁ ଲୋ, ଆଉ ଚାକିରି ନଥିବ, ମୁଁ ଅମାନିତ ହୋଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ଆଉ ଚାକିରି ନଥିବ। ସ୍ତ୍ରୀ ଥାଇ କହୁଛି, ତୁମେ ଯଦି ଠାକୁରଙ୍କର ସେବା କରିବା ପାଇଁ ଯାଇଥିଲ, ଠାକୁର ନିଶ୍ଚୟ ଏହାର ବ୍ୟବସ୍ଥା କରିଥିବେ, ତୁମେ ଯାଅ, ତୁମ ଉପରସ୍ଥ ଅଫିସରକୁ ଯାଇ କହିବ ଏହି ପ୍ରକାର ଭୁଲ ହେଇଯାଇଥିଲା, ମୁଁ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ନିରଞ୍ଜନ ପାତ୍ର ଗୋଟେ ଦରଖାସ୍ତ ଲେଖି ଉପରସ୍ଥ ଅଫିସର ପାଖକୁ ଗଲେ। ଉପରସ୍ଥ ଅଫିସରକୁ ଯେତେବେଳେ ଦରଖାସ୍ତ ଦେଇଛନ୍ତି, ଉପରସ୍ଥ ଅଫିସର ସେ ଦରଖାସ୍ତଟି ପଢିଛନ୍ତି। ଆଉ ଦରଖାସ୍ତଟି ପଢି ନିରଞ୍ଜନ ପାତ୍ରଙ୍କର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଚାହୁଁଛନ୍ତି। କହିଲେ, ନିରଞ୍ଜନ, ତୁମେ ତ ସଦାବେଳେ ପ୍ରେଜେଣ୍ଟ ପକାଅ, ଆଉ ତୁମେ ତ ସଦାବେଳେ ଡ୍ୟୁଟି କର, ମୁଁ ଦେଖେ, ଆଉ ତୁମେ କରମଳା ଆଶ୍ରମ ଯାଇଥିଲ ବୋଲି କହୁଛ କଣ, ଲେଖିଛ ଦରଖାସ୍ତରେ? ନିରଞ୍ଜନ ପାତ୍ର ସଙ୍ଗେ ସଙ୍ଗେ ସେଇଠି ଠାକୁରଙ୍କୁ ସ୍ମରଣ କରିଛନ୍ତି, ହେ ଠାକୁର, ମୁଁ ଯାଇ ଆପଣଙ୍କର ସେଠି ସେବା କରୁଥିଲି ବୋଲି ଆପଣ ମୋ ପାଇଁ ଆସି ଏଠି କାମ କରିଛନ୍ତି, ଚାକିରି କରିଛନ୍ତି, ପୋଲିସ ଚାକିରି। ସେଇଠୁ ଥାଇ ସେ ପ୍ରଣାମ କରିଛି ନିରଞ୍ଜନ ପାତ୍ର। ଡ୍ୟୁଟି ସେଦିନ କରି ଯେତେବେଳେ ଘରକୁ ଆସିଛନ୍ତି ନିରଞ୍ଜନ ପାତ୍ର, ସ୍ତ୍ରୀ କି ସବୁ କଥା କହିଛନ୍ତି, ମୁଁ ଯାଇଥିଲି ନା କରମଳା, ଆଉ ମୋ ଚାକିରି ଠାକୁର ନିଜେ ଆସି ସାକ୍ଷାତ କରୁଥିଲେ ଲୋ, ସବୁଦିନ ପ୍ରେଜେଣ୍ଟ ପଡିଛି, ମୁଁ ଖାତାରେ ଦେଖିଲି। ଭକ୍ତବନ୍ଧୁ, ଏହାପରେ ଦିନ ପରେ ଦିନ, ମାସ ପରେ ମାସ ବିତିଛି। ଯେତେବେଳେ ଦୁର୍ଗା ପୂଜା ସମୟ ଆସିଛି, ନିରଞ୍ଜନ ପାତ୍ର ଆଶ୍ରମକୁ ଆସିଛନ୍ତି, କରମଳା ଆଶ୍ରମକୁ ଆସି ଠାକୁରଙ୍କୁ ଯେତେବେଳେ ପ୍ରଣାମ କରିଛନ୍ତି, ଠାକୁର କହୁଛନ୍ତି, ନିରଞ୍ଜନ, ପୋଲିସ ଚାକିରି ତମେ ତ ଛାଡି ଦେଇ କରମଳା ଆସିଥିଲ ଜନ୍ମ ଉତ୍ସବକୁ, ଆଉ ତମ ଚାକିରି ଅଛି ତ? ହାତ ଯୋଡ଼ିଛି ନିରଞ୍ଜନ, ପ୍ରଭୁ ଆପଣ ଏପରି ଲୀଳା କରନ୍ତି, ତୁମର ଏ କି ଲୀଳା? ଆପଣ ଏଡେ ବଡ ହଟିଆ। ଆପଣ କୁହନ୍ତି ସଂସାର ତୋର ଖେଳ ଘର, କେଜାଣେ ମାୟାକୁ ତୁମ୍ଭର, ଇଚ୍ଛାରେ କରୁଛ ଗମନ, ଇଚ୍ଛାରେ କରୁଛ ଶୟନ, ଇଚ୍ଛାରେ ହୋଇଛ ଅବତାର, ଇଚ୍ଛାରେ ସର୍ଜିଛ ସଂସାର। ହେ ଇଚ୍ଛାମୟ ନାରାୟଣ, ସକଳ ତୁମ୍ଭକୁ ଅର୍ପଣ। ହେ ପ୍ରଭୁ, ହେ ଇଚ୍ଛାମୟ, ଆପଣ ଏପରି ଲୀଳା କରନ୍ତି। ମୁଁ 7 ଦିନ ଆପଣ ପାଖେ ରହି ସେବା କରୁଥିଲି ବୋଲି ଆପଣ ତ ଏଇଠି କରମଳା ରହିଛନ୍ତି। ଆପଣ ଏହି ପ୍ରକାର ଇଚ୍ଛାରେ ଗମନ କରିଛନ୍ତି, ସେଇଠି ଯାଇକି ମୋ ପାଇଁ ଡ୍ୟୁଟି କରିଛନ୍ତି ପୋଲିସ ଚାକିରି। ଠାକୁର ହସିଲେ, କହିଲେ ନିରଞ୍ଜନ, ଯେ ତାକୁ ଭଜଇ ସେ ତାକୁ ଭଜନ୍ତି। ତୁମେ ଆସି ମୋ ପାଇଁ ଯଦି ସେବା କରୁଥିଲ, ମୁଁ କଣ ତୁମ ପାଇଁ ଏତିକି କରିପାରିବି ନାହିଁ? ଏ ହଉଛି ସେଇ ଇଚ୍ଛାମୟଙ୍କର ଇଚ୍ଛା। ନିରଞ୍ଜନ ପାତ୍ର ସେଇଠି ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ବୋଲି କହିଛନ୍ତି। ସବୁ ଭକ୍ତ ସନ୍ନ୍ୟାସ ମାନେ ହରିବୋଲ ହୁଳହୁଳି ଧ୍ୱନି ଦେଇଛନ୍ତି। ଦର୍ଶକ ବନ୍ଧୁ, ଠାକୁରଙ୍କୁ ଯେ ସଦା ସର୍ବଦା କେବଳ ଏଇ ବିଶ୍ୱାସ ଭକ୍ତିରେ ଟିକେ ଭଲ ପାଉଥିବ ନା, ପ୍ରତ୍ୟେକ କାର୍ଯ୍ୟ କରିଲା ବେଳେ ତାଙ୍କୁ ଚିନ୍ତନ କରୁଥିବ ନା, ଠାକୁର ନିଶ୍ଚୟ ତାଙ୍କୁ ଭାବୁଥିବେ। ତା ପାଇଁ ସକଳ କାର୍ଯ୍ୟ ସହଜ ସରଳ ସୂତ୍ରରେ କରିଦେବେ। କେବଳ ଏଇ ଟିକକ ବିଶ୍ୱାସ ଦରକାର। ନିରଞ୍ଜନ ପାତ୍ର ଯେପରି ବିଶ୍ୱାସ ଭକ୍ତି ସହକାରେ ଆଉ ନିଷ୍ଠାର ସହିତ ଠାକୁରଙ୍କ ପାଖରେ ବିଶ୍ୱାସ ରଖି କରମଳା ଆସି ଠାକୁରଙ୍କ ସେବା କରୁଥିଲେ, ଠାକୁର ସେଠାରେ ବାରିପଦା ଯାଇ ସୂକ୍ଷ୍ମ ରୂପେ ଯାଇ ସ୍ଥୂଳରେ ଇଚ୍ଛାରେ ଗମନ କରି ନିରଞ୍ଜନ ପାତ୍ର ପାଇଁ ପୋଲିସ ଚାକିରି ଡ୍ୟୁଟି କରୁଥିଲେ। ଦର୍ଶକ ବନ୍ଧୁ, ଠାକୁରଙ୍କର ଏହି ପ୍ରକାର ବହୁତ ଗୁଡ଼ିଏ ଅନୁଭବ ଅନୁଭୂତି ଆପଣମାନେ ପର୍ଯ୍ୟାୟକ୍ରମେ ଶୁଣିବାକୁ ପାଇବେ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମର ଏଇ ପ୍ରସ୍ତୁତ ଭିଡିଓ କିପରି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆଉ ଯେଉଁମାନେ ଆମ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟିଏ ଭିଡିଓରେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।